Friends, ଆପଣମାନଙ୍କୁ ଶାଢ଼ୀରେ fall ଲଗେଇ ଆସୁନି? ଚାଲନ୍ତୁ start କରିବା କେମିତି ଶାଢ଼ୀରେ fall ଲଗେଇବା। ପ୍ରଥମେ ଯେଉଁମାନେ ଘରେ machine ରଖିଛନ୍ତି, ଶାଢ଼ୀର ତଳ ପଟା ମେସିନ୍ରେ ଚାଖଣ୍ଡେ ଛାଡ଼ିକି ସିଲେଇ କରିବେ। ପ୍ରଥମେ ଯେତେବେଳେ ତଳ ପଟଟା ରହିବ କୁଞ୍ଚ ପଟକୁ, ସେଇଟା ଚାଖଣ୍ଡେ ଛାଡ଼ିଦେବେ, ମେସିନ୍ରେ ସିଲେଇ କରିବେ। ଜଣେ ଜଣେ ପ୍ରାୟ ଥାଆନ୍ତି ପୁରା ଶାଢ଼ୀର ମୁହଁ ପାଖରୁ ହିଁ ସିଲେଇ କରିଦିଅନ୍ତି। Actually ସେମିତି ନୁହଁ, ପୁରା ଚାଖଣ୍ଡେ just ଛାଡ଼ିବେ, ତାପରେ ସିଲେଇ କରିବେ। ସେଇଟା ଆଗକୁ ଅଛି ଭିଡ଼ିଓରେ। Just ମୁଁ ଏଇଟା ସିଲେଇ କଲା ବେଳେ ଭିଡ଼ିଓଟା କରିଦେଇଛି। ଦେଖନ୍ତୁ, ତଳ ପଟଟା ସିଲେଇ କରିଦେବେ। ଜଣେ ଜଣେ ରହୁଛନ୍ତି ଉପରେ ମାରି ଦେଉଛନ୍ତି, କିନ୍ତୁ actually ଉପରେ ସିଲେଇ କଲେ ସେଇଟା ଭଲ ଲାଗେ ନାହିଁ, କାରଣ ଗୋଟେ patch ପଡ଼ିଲା ଭଳିଆ ଲାଗେ ଶାଢ଼ୀର ସିଲେଇଟା। Actually ଦୁଇ side ଯଦି ହାତରେ ବି କରିବା best ହେବ, କିନ୍ତୁ ଏବେ ତ ସବୁ ମେସିନ୍ରେ କରିଦେଉଛନ୍ତି, ତଳଟା ଉପରଟାକୁ ହାତରେ ମାରୁଛନ୍ତି, ହେମିଂ କରିଦେଉଛନ୍ତି। ଦେଖନ୍ତୁ, ଯେତେବେଳେ ବି fall ଲଗେଇବେ, fall ଲଗେଇବା ପାଇଁ ଗୋଟେ ଛୁଞ୍ଚି ଥାଏ ତା'ର extra, ମାନେ ଅଲଗା ଛୁଞ୍ଚି ପୁରା ସରୁର ଥାଏ, ଯେଉଁଥିରେ କି ସିଲେଇ କଲେ ଉପର ପଟଟା ଜଣା ବି ଜଣାପଡ଼ିବ ନାହିଁ ଯେ ଏଇଟା ହାତରେ ସିଲେଇ ହେଇଛି। ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି। ଯେତେବେଳେ ସିଲେଇ କରିବେ, ତଳେ ଗୋଟେ cushion କିମ୍ବା ତକିଆ ହେଉ କି ପିଢ଼ା, ଯେକୌଣସି ଗୋଟେ ଉଚ୍ଚା ଜିନିଷ ରଖିଦେବେ, ଯେଉଁଟା ଦ୍ୱାରା ଆପଣଙ୍କୁ ସିଲେଇ କରିବା ପାଇଁ ସୁବିଧା ହେବ। ମୁହଁ ପଟଟାକୁ ଗୋଟେ ଗୋଡ଼ରେ tight କରି ଟାଣିକି ଧରିଥିବେ ଆଉ ବାଁ ପଟଟାକୁ ଟିକେ ଟାଣିକି ଧରିକିନା ସିଲେଇ କରିବେ, ଯେମିତି ସିଲେଇ ଗୁଡ଼ାକ ଛୋଟ ଛୋଟ ହେବ ଆଉ ସୁନ୍ଦର ହେବ। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ସିଲେଇ କରୁଛି। ଆଉ ସିଲେଇ କରିବା ପାଇଁ ପ୍ରାୟ ମୋତେ 10ରୁ 15 minute time ଲାଗେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଯଦି ସିଲେଇ କରିପାରୁନାହାନ୍ତି, fall ଲଗାଇବା ଅତି ସହଜ ଉପାୟରେ ଆପଣ ଘରେ କରିପାରିବେ। କାହିଁକି ଅଯଥାରେ ମାର୍କେଟରେ ଦେବେ, 50 ଟଙ୍କା ସିଲେଇ କରିବା ପାଇଁ ନେଉଛନ୍ତି। ତେଣୁ ଆପଣ ଯଦି ଶିଖିଯିବେ, ତାହେଲେ ଆରାମସେ ଘରେ ବସି କରିଦେବେ। ଭିଡ଼ିଓଟି ଭଲ ଲାଗିଲେ share କରିବେ, like କରିବେ ଆଉ ଗୋଟେ ସୁନ୍ଦର comment ଦେବା ପାଇଁ ଭୁଲିବେ ନାହିଁ। ରହୁଛି, ଭିଡ଼ିଓଟିକୁ continue କରନ୍ତୁ। ଜୟ Jagannath.